Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ଅଷ୍ଟମ ଶ୍ରେଣୀ ପାଇଁ ଯେଉଁ ଗଳ୍ପ ପଢ଼ୁଥିଲେ, ଯାହା ନାଁ ହେଉଛି ଡାକ ମୁନିସି ବାବୁ। ଡାକ ମୁନିସି କିଏ ନା ଗୋପାଳ ପାଠ ପଢ଼ି ବଡ଼ ହେଇ ଡାକ ମୁନିସି ହେଇଛି, ପୋଷ୍ଟ ମାଷ୍ଟର ହେଇଛି। ସେଇ ବିଷୟରେ କାହାଣୀ ଓ ଗପ କେଉଁଭଳି ବ୍ୟବହାର ଦେଖେଇଛି। ହରି ସିଂ ଦରଖାସ୍ତ ପିଠିରେ ପୋଷ୍ଟ ମାଷ୍ଟର ବାବୁ ଭଲ ରୂପେ ସୁପାରିଶ କରି ସଦରକୁ ପଠାଇଦେଲେ। ଯେଉଁ ହରି ସିଂ ଯେଉଁ ଆପତ୍ତି କରିଥିଲା ବଡ଼ ଅଫିସରଙ୍କ ପାଖରେ କି ତା ଚାକିରି ଏକ୍ସଟେନସନ୍ କରାଯାଉ, ବଢ଼ାଯାଉ, ସେ ବିଷୟରେ ଅଳ୍ପ ଦିନ ଭିତରେ 2 ବର୍ଷର ଏକ୍ସଟେଣ୍ଡ ହୁକୁମ ପହଞ୍ଚିଲା। ଅଳ୍ପ ଦିନ ପରେ 2 ବର୍ଷ ପାଇଁ ତା ଚାକିରି ବଢ଼ିଲା। ସିଂହ ତ ମହାଖୁସି। ଏତେ ଖୁସି ଖବରଟା ଦେବା ପାଇଁ ଗାଁକୁ ଲେଖି ପଠାଇଲେ। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ଦୁଃଖରେ ବିମୋହିତ ହେଇଯାନ୍ତି। ଲେଖକ କହୁଛନ୍ତି ଯେ ବର୍ତ୍ତମାନ ସର୍ବସ୍ୱ ଲୋକ ବର୍ତ୍ତମାନ ସୁଖ ଆଉ ଦୁଃଖରେ ବିମୋହିତ ହୋଇପଡ଼ନ୍ତି, କିନ୍ତୁ ଯିଏ ମହାମନୀଷ ଲୋକ, ଜ୍ଞାନୀ ଲୋକ, ସେମାନେ ହୁଅନ୍ତି ନାହିଁ। ଦୁଃଖ ବେଳେ ଯେପରି, ସୁଖ ବେଳେ ସେହିପରି। ଭବିଷ୍ୟତ ବିଧାତା ତା ପାଇଁ କ'ଣ ବିଧାନ କରୁଛନ୍ତି, ତେଣିକି ଥରେ ତାଙ୍କର ଅନାଇବା ଦରକାର ନାହିଁ, ନଜର ନଥାଏ। ସିଂହଙ୍କର ଏତେ ବଡ଼ ଆନନ୍ଦଟା କ'ଣ ହେଲା? ପାଣି ଫୋଟକା ପରି ଫାଟିଗଲା। କ'ଣ ହେଲା ଦେଖିବା। ଘରଠାରୁ ଚିଠି ଆସିଲା, ଗୋପାଳ ମାର ସନ୍ନିପାତ ରୋଗ, ଜୀବନର ଆଶା ନାହିଁ। ସିଂହେ ପୋଷ୍ଟ ମାଷ୍ଟର, ସନ୍ନିପାତ ରୋଗ ହେଉଛି କ'ଣ ନା ଦେହ ହାତ ଥଣ୍ଡା ହେଇଯିବା, ଟାଇଫଏଡ଼ ଯାକୁ କୁହନ୍ତି। ସନ୍ନିପାତ ରୋଗ ଯେ ଜୀବନରେ ଆଶା ନାହିଁ। ସିଂହେ ପୋଷ୍ଟ ବାବୁଙ୍କୁ ଖଣ୍ଡେ ଚିଠି ଦେଖାଇଲେ। ବଡ଼ ବାବୁ ବଡ଼ ଦୟାଳୁ ଲୋକ, ତତ୍କ୍ଷଣାତ୍ ସଙ୍ଗେ ସଙ୍ଗେ କ'ଣ କଲେ? ଛୁଟି କରିଦେଲେ। ସିଂହେ ଏକ ନିଶ୍ୱାସରେ ଘରକୁ ଧାଇଁଲେ। ଘରେ ପହଞ୍ଚି ଯାହା ଦେଖିଲେ, ତାଙ୍କର ଆଖିର ଜ୍ୟୋତି ହଜିଗଲା। ଅର୍ଥାତ ଯାଇ ପହଞ୍ଚିଲା ବେଳକୁ ଦେଖିଲେ କ'ଣ ନା ଜଗତଟା ତାଙ୍କର ଯେମିତି ଅନ୍ଧକାରମୟ। ବୁଢ଼ୀର କଥା ପ୍ରାୟ ଶେଷ ହେଲାଣି। ତାଙ୍କ ସ୍ତ୍ରୀ ମରିବା ପାଇଁ ବସିଲାଣି। ସ୍ୱାମୀକୁ କ୍ଷୀଣ ଦୃଷ୍ଟିରେ, ଅଳ୍ପ ଦୃଷ୍ଟିରେ ଭଲ କରି ଅନାଇଲା। ଦୁଇ ହାତ ଟେକି ଦଣ୍ଡବତ କଲେ। ସ୍ୱାମୀ ଗୋଳ ଧୂଳି ନେବାକୁ ଠାରିଲେ। ସେଇ ଧୂଳି ଟିକକ ପାଇଁ ଅନାଇ ରହିଥିଲେ, ସବୁ ଶେଷ। ତାପରେ ସେ କ'ଣ ହେଇଗଲେ? ପ୍ରାଣତ୍ୟାଗ କଲେ, ମରିଗଲେ। ସିଂହଙ୍କର ପ୍ରକୃତ ଗୃହଭଗ୍ନ ହେଲା। ଘରର ମାଲମତା ଦୁଇ ଖଣ୍ଡ ବିକି ଦେଇ ପିଲାକୁ ଧରି ସେ କଟକ ପଳେଇ ଆସିଲେ। ଗୋପାଳ ମାଇନର ପଢ଼େ। ସିଂହଙ୍କର ବର୍ତ୍ତମାନ ଭାରି କଷ୍ଟ, କାହିଁକି ପେନସନ୍ ନେବାକୁ ହେଲାଣି, ଭାରି ଅଚଳ। ଘରେ ଲୋଟା କଂସା ଯାହା ଥିଲା ତାକୁ ବିକି ଖାଉଛନ୍ତି। ଚାକିରି ଥିଲାବେଳେ ଅତି କଷ୍ଟରେ ମାସକୁ 2-4 ଟଙ୍କା ସଞ୍ଚି ସେଭିଂ ବ୍ୟାଙ୍କରେ କିଛି ରଖିଥିଲେ। ଗୋପାଳ ପଛରେ ମାଇନର ପଢ଼ାରେ ସବୁ ସରିଲେ। ସିଂହଙ୍କର ପ୍ରବଳ ଆଶା, ଗୋପାଳ ପାସ୍ କରି ବହୁତ କଷ୍ଟ ମେଣ୍ଟିବ। ଗୋପାଳ ମଧ୍ୟ ବହୁତ ଥର କହିଛି, ଭରସା ଦେଇଛି, ବାପା ଧାର କରଜ କରି ମୋତେ ପଢ଼ାଅ, ଚାକିରି କରି ମୁଁ ସବୁ ସୁଝିବି। କଥା ଗୋପାଳ ମଧ୍ୟ ବାରମ୍ବାର କହିଥିଲା। ହରି ସିଂଙ୍କର ଆର୍ତ ପ୍ରାର୍ଥନା ଜଗବନ୍ଧୁ ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ। ଆର୍ତ ପ୍ରାର୍ଥନା ଭଗବାନ ଶୁଣିଲେ, ଗୋପାଳ ମାଇନର ପାସ୍ କଲା। ସିଂହଙ୍କର ଆନନ୍ଦର ସୀମା ନାହିଁ। ସେଇ ପୁରୁଣା ପୋଷ୍ଟମାଷ୍ଟର ବାବୁ ଅଛନ୍ତି। ସିଂହେ ତାକୁ ଧରି ବହୁତ ନିବେଦନ କଲେ। ଉପର ହାକିମମାନଙ୍କର ମଧ୍ୟ କିଛି ଅନୁଗ୍ରହ ଥିଲା, କିଛି ଦୟା ଥିଲା। ଗୋପାଳ ଏକାବେଳକେ କ'ଣ ହେଲା ନା ମଫସଲ ମକରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ନିଯୁକ୍ତି ହେଲେ। ବେତନ ମାସକୁ 20 ଟଙ୍କା। ଗୋଟେ ମଫସଲ ଗାଁ ମକରାମପୁର, ମଫସଲ ମକରାମପୁର ପୋଷ୍ଟ ମାଷ୍ଟର ହେବେ, ସବ୍ ପୋଷ୍ଟ ମାଷ୍ଟର ସେ ହେବେ। ଆଉ କିନ୍ତୁ କ'ଣ କରିବେ ନା ମାସକୁ ବେତନ ଦରମା ହେଲା, ବେତନ ହେଉଛି ଦରମା 20 ଟଙ୍କା। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ ରହି ଆଗେ ଶିଖିବେ, କାମ ଶିଖିବେ। ହରିସିଂହର ଆନନ୍ଦର ସୀମା ନାହିଁ। ଅନବରତ ପ୍ରଭୁଙ୍କୁ ଅନାଇ ମୁଣ୍ଡିଆ ମାରି ମାରି ଜଣାଉଛନ୍ତି ସବୁବେଳେ ଜଣକୁ, ଧନ୍ୟ ପ୍ରଭୁ ତୁମର କରୁଣା, ତୁମେ ମୋର ଗୁହାରି ଶୁଣିଲ। ଚାକିରି ଖବରଟା ଆସିଲା ଦିନ ରାତିରେ ବୁଢ଼ା ସିଂହେ ନିରୋଳାରେ ବେଶୀ ଢେର କାନ୍ଦିଲା। କାହିଁକି ନା ବୁଢ଼ୀ କଥା ମନେ ପଡ଼ିଲା। କହିଲା, ହାୟ, ଆଜି ଯଦି ବୁଢ଼ୀ ଥାନ୍ତା, ତାର ସ୍ତ୍ରୀ ଥାନ୍ତା, କେଡ଼େ ଆନନ୍ଦ ହୁଅନ୍ତା। ତାଙ୍କ ଗୋପାଳ ଆଜି ହାକିମ ଚାକିରି ପାଇଲା, ଆନନ୍ଦ ଉତ୍ସବରେ ଗଡ଼ି ଯାଆନ୍ତା। ହାୟ, ଅଭାଗା କପାଳରେ ଦେଖିବାକୁ ନାହିଁ। ହେଉ ପଛେ ଗୋପାଳ ତ ହାକିମ ହେଲା, ପ୍ରଭୁ ଗୋପାଳକୁ ରକ୍ଷା କରନ୍ତୁ। ସବୁବେଳେ ଗୋପାଳର ମଙ୍ଗଳ ଚାହିଁଛି। ଗୋପାଳ ପ୍ରଥମ ମାସ ଦରମାଟା ଆଣି ବୁଢ଼ାକୁ ଦେଇଦେଲା, 20 ଟଙ୍କା ଦେଲା। ବୁଢ଼ା ଆନନ୍ଦରେ କହିଲେ ନ ସରେ, ଗୋଡ଼ ତଳେ ପଡ଼ୁନାହିଁ। କାରଣ ସେ ସେତେବେଳେ 9 ଟଙ୍କା ପାଉଥିଲା, 20 ଟଙ୍କା ପାଇଲେ, ଆଉ 4 ଟଙ୍କା ମାତ୍ର ପାଉଥିଲା କ'ଣ ପେନସନ୍। ପୁଅ ହାକିମ ଏତେ ଗୁଡ଼ା ଟଙ୍କା ମାସ ଭିତରେ ଆଣିଲା। ଟଙ୍କା ଗୁଡ଼ାକ 4-5 ଥର ଏମିତି ଗଣି ଅଣ୍ଟାରେ ଖୋସି ଶୋଇଲା। ଆରଦିନ ସକାଳେ ଲଣ୍ଡମଣ୍ଡ ହୋଇ ଖୁବ୍ ତରତର ହୋଇ, ଲଣ୍ଡମଣ୍ଡ ତରତର ହୋଇ ବଜାରକୁ ଧାଇଁଲେ। ଜୁତା, କୁରୁତା, ଲୁଗା ଯାହା ଯାହା ଦରକାର ପଡ଼େ ଆଣିଲା। କା ପାଇଁ? ଗୋପାଳ ପାଇଁ ଆଣିଲା। ଯେ କହୁଛନ୍ତି ଗୋପାଳ ହାକିମ ହେଲାଣି, ସେ କ'ଣ ଯେ ସେ ଲୁଗା ପିନ୍ଧିବ, ଭେକ ଦେଖିଛି ନା ଭେକ, ସେହିପରି ପୋଷାକ, ଦାମିକା ପୋଷାକ ସବୁ ଗୋପାଳ ପାଇଁ ଆଣିଲା, ଗୋପାଳ ପିନ୍ଧିବ। ଏଣେ ଗୋପାଳ ବାବୁ କ'ଣ କରନ୍ତି? 4-5 ଜଣ ବାବୁଙ୍କ ସାଙ୍ଗରେ ବସି ଇଂରାଜୀ ଲେଖନ୍ତି।
ବାବୁଙ୍କ ସହିତ ସବୁବେଳେ କାରବାର। ସମସ୍ତେ ଡାକନ୍ତି ଡାକ ମୁନିସି ବାବୁ, ଯେଉଁଟା ଆମ ଗଳ୍ପର ନାଁ ଡାକ ମୁନିସି ବାବୁ ବା ଡାକ ପୋଷ୍ଟ ସବ୍ ପୋଷ୍ଟ ମାଷ୍ଟରକୁ ଡାକ ମୁନିସି ବାବୁ କହନ୍ତି। ପୁରା ନାଁ ହେଉଛି ଗୋପାଳ ଚନ୍ଦ୍ର ସିଂ। ଏଣେ ବସାରେ ଆସି ଦେଖନ୍ତି ଯେ ବୁଢ଼ାଟା ମଳିଆ ଲୁଗା ପିନ୍ଧିଛି, ଖଣ୍ଡେ କାମରେ ଲାଗିଛି। ଗୋପାଳ କେମିତି ଭଲ ଦୁଇଟା ଖାଇବ, ଗୋପାଳ ଗାଧେଇଲା କି ନାହିଁ, ଓଦା ଲୁଗା ଶୁଖାଇଲା ନାହିଁ, ପିଲାଟି କାମ କରି ଧନ୍ଦି ହେଇଗଲାଣି, ଏଇସବୁ ଚିନ୍ତା ତାକୁ ଦିନ ରାତି କରି କରୁଛି। ଆଗେ ବୁଢ଼ା କ'ଣ କରୁଥିଲା? ହରିନାମ କରୁଥିଲା ପାଇଁ କିଛି ସମୟ ଧର୍ମକର୍ମ କରୁଥିଲା। ଏବେ ଗୋପାଳ ମମ ସବୁ ଭୁଲିଲେଣି। ବୋଧ କରୁ ହରି ଏସବୁ ଦେଖି ବୁଢ଼ା ଉପରେ, ଏଠି ହରି ସିଂ, ହରି ହେଉଛି ଭଗବାନ, ସେ ବୋଧେ ଏସବୁ ଦେଖି ଖପା ହେଉଛି, ରାଗିଗଲେଣି। ଧମକାଇ କହିଲେ, "ଆରେ ନିର୍ବୋଧ, ଏ କ'ଣ ରେ? ଆଚ୍ଛା ବୁଝିବୁ।" ଏଇଟା ଲେଖକଙ୍କର ଉକ୍ତି। ପିଲାମାନେ, ଆଜି ପାଇଁ ଏଇଠି ରହିଲା। ପରବର୍ତ୍ତୀ ପିରିୟଡ଼ରେ ଆମେ ଆଲୋଚନା କରିବା।